ଏଫଏମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କ ମୋର ପ୍ରେଜ୍ ଲର୍ଡ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆର୍ ଗୋଟେ ନୂଆ ଦିନରେ ସଦାପ୍ରଭୁ ଆମମାନଙ୍କୁ ତାଙ୍କ ଛାମୁରେ ତାଙ୍କ ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ପ୍ରଭୁ ସହାୟ କରିଅଛନ୍ତି। ଆଜିର ଧ୍ୟାନ ନିମନ୍ତେ ଆମେ ସମସ୍ତେ କାଢ଼ିବା ରୋମୀୟ 12 ପର୍ବ 11 ପଦ।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ।
ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁ ଏହି ବାକ୍ୟରେ ଲେଖା ଅଛି, ଉଦ୍ଯୋଗରେ ତୁମେ ଶିଥିଳ ହୁଅ ନାହିଁ। ସଦାପ୍ରଭୁଙ୍କର ବାକ୍ୟ ଆମମାନେ ଆଜି ଆମମାନେ ଉଦ୍ଯୋଗୀ ଏହି କାର୍ଯ୍ୟକୁ ଆମେ ଧ୍ୟାନ କରିବା ପାଇଁ ଆମେ ଯାଉଛୁ। ବାକ୍ୟ ଏ ପ୍ରକାର ଲେଖା ଅଛି, ଉଦ୍ଯୋଗରେ ଆମେ ଶିଥିଳ ହୁଅ ନାହିଁ। ଅନେକ ସମୟରେ ଜାଗ୍ରତ ଉଦ୍ଯୋଗୀ ତାର ମିନିଂ ଆପଣ କହିବେ ଜାଗ୍ରତ ଆୱାରନେସ୍। ଆପଣ କଣ କରିବାର ଅଛି? ସବୁବେଳେ ଜାଗ୍ରତ ରୂପରେ ଉଦ୍ଯୋଗୀ ରୂପରେ ଆପଣ କଣ ରହିବାର ପଡିବ ପରି ଏ ବାକ୍ୟ ଲେଖା ଅଛି। ସେଗି କାର୍ଯ୍ୟରେ ଏଗି ଉଦ୍ଯୋଗରେ ତୁମେ ଶିଥିଳ ହୁଅ ନାହିଁ। ଅନେକ ସମୟରେ ଆମେ କଣ କରୁଛେ, ଗୋଟେ ଆମର ଜୀବନକୁ ଗୋଟେ ସାଧାରଣ ରୂପରେ, ଗୋଟେ ଖେଳନା ରୂପରେ ଆମେ କରୁଛେ ନାଇଁ। ସବୁବେଳେ ଆମେ ଜାଗ୍ରତ ଉଦ୍ଯୋଗୀ ହୋଇ ଆମେ ରହିବାର ପଡିବ ପରି ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ସେଇଟା ମାତ୍ର ଏଇଠି ଲେଖା ଅଛି, ତୁମେ ଉଦ୍ଯୋଗୀରେ ଶିଥିଳ ହୁଅ ନାହିଁ, ତୁମେ ଆତ୍ମାରେ କଣ ହେବାର ଅଛି, ସେ ଆର୍ ଅଧିକ ଶକ୍ତିଶାଳୀ ହୁଅ ଆର୍ ଈଶ୍ୱରଙ୍କୁ କଣ କର, ସେବା କର। ଆପଣ 12 ପଦରେ ଓଡ଼ିଆ ବାଇବଲରେ ଲେଖା ଅଛି, ସଦାପ୍ରଭୁଙ୍କୁ କଣ ଉଦ୍ଯୋଗୀ ହୋଇ ଆତ୍ମାରେ ଆର୍ ଆମେ କଣ କରିବାର ଅଛି ନା ଶକ୍ତିଶାଳୀ ହୋଇ ଆମେ ସଦାପ୍ରଭୁଙ୍କୁ ସେବା କରିବାର ଅଛି। ପ୍ରିୟମାନେ, ଏହି ଶେଷ ଦିନ ସମୟରେ ଆମେ ଅଛି। ଏବେ କଣ ଘଟିବ ଆମ ମାନଙ୍କୁ ଜଣା ନାହିଁ। ଆସିବା ଦିନମାନରେ ଆର୍ ସଙ୍କଟ ସମୟ, ମୁସ୍କିଲ ସମୟ ଗୁଡାକ ଆସୁଛି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ପାଇଁ ଏ ପ୍ରକାର ଲେଖା ଅଛି, ତୁମେ ଉଦ୍ଯୋଗୀ ହୁଅ, ଜାଗ୍ରତ ହୁଅ। କେ କେ ବିଷୟରେ ଆମେ ଜାଗ୍ରତ ହେବାର ଅଛି ପରି ଆମେ ତିନିଟି ପଏଣ୍ଟକୁ ଆମେ ଦେଖି ଆମେ ଏହି ବାକ୍ୟକୁ ପ୍ରାର୍ଥନା କରି ଆମେ ଶେଷ କରିବା। ପ୍ରଥମ କାର୍ଯ୍ୟ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ଆମେ ସମସ୍ତ କାର୍ଯ୍ୟରେ ଶେଷ ଆସିଅଛି। ଆଜି ଆମମାନେ ଏଇ ଦିନମାନଙ୍କର କଣ ଘଟୁଛି ପରି ଆପଣ ସମସ୍ତେ ଜାଣିଛନ୍ତି। ମହାମାରୀ ଦିନରେ ଆମେ ଅଛି। ଆମର ଇଚ୍ଛା ଆମେ କରିପାରୁନାହିଁ, ଘରଠାରୁ ବାହାରି ପାରୁନାହିଁ। କାହାକୁ ଦେଖିଲେ ବି ଆମମାନଙ୍କୁ ଗୋଟେ ଡର। ଶେଷ ଦିନ ଅନେକ ଲୋକମାନେ ମାରି ଯାଉଛନ୍ତି। ଅନେକ ଲୋକମାନେ ଭଲ ଥିଲା ଲୋକ ଆର୍ ଆଜି ଥିଲା ଲୋକ ଖାଲି ସେମାନେ ଦେଖି ପାରୁନାହାନ୍ତି। ଆମେ ଅନେକ ପ୍ରତିଦିନ ଗୋଟେ ଗୋଟେ ଖବର ଆମେ ଶୁଣି ଆସୁଛେ, ଏ ଲୋକ ମରିଗଲେ, ସେ ଲୋକ ମରିଗଲେ ପରି। ମୋର ପ୍ରିୟ ଭାଇ, ଶେଷ ଦିନରେ ଆମେ ଅଛି। ସେଥିପାଇଁ ଆମେ ବାକ୍ୟରେ ଲେଖା ହଉଛି, ତୁମେ ଉଦ୍ଯୋଗ ହେବା ପାଇଁ। ଆଉ ଏ ବାକ୍ୟରେ ଲେଖା ହଉଛି ସଚେତନ ହୁଅ। କଣ ବିଷୟରେ? ତୁମେ ଶେଷ ଦିନରେ ଆମେ ରହୁଛୁ ପରି ତୁମେ ସୁବୁଦ୍ଧି ହୋଇ ତୁମେ କଣ କରିବାର, ପ୍ରାର୍ଥନା କରିବା କାର୍ଯ୍ୟରେ ସଚେତନ ହୁଅ ପରି ଲେଖା ଅଛି। ଆମେ ଜାଗ୍ରତ ହୁଅ ପ୍ରାର୍ଥନା କରିବା କାର୍ଯ୍ୟରେ, କାରଣ ଦିନ ସମସ୍ତ କାର୍ଯ୍ୟ ବଦଳି ବଦଳି ଯିବ, କିନ୍ତୁ ଗୋଟେ କାର୍ଯ୍ୟ ବଦଳିବ ନାହିଁ। ତୁମେ ପ୍ରାର୍ଥନା କରିବା ବେଳେ ଏ ସମସ୍ତ କାର୍ଯ୍ୟରୁ ତୁମେ ବଞ୍ଚି ପାରିବ। ଆମେନ୍, ହାଲେଲୁୟା। ସେଥିପାଇଁ ଏହି ଦିନକୁ ଦେଖିକରି ଆପଣ ଡରିବା ଦରକାର ନାହିଁ। ମତେ କଣ ହେବ, ମୋର ପରିବାର କଣ ହେବ, ମୋର ଭବିଷ୍ୟତ କଣ ହେବ ପରି ଚିନ୍ତା କର ନାହିଁ। ଆମେ ଥିଲେ ବି ନଥିଲେ ବି ଆମ ଈଶ୍ୱରଙ୍କ ଠାରୁ ରହିବା ପାଇଁ ଏବେ ଆମେ ଜାଗ୍ରତ, ଆମେ ସଚେତନ କଣ କାର୍ଯ୍ୟରେ ରହିବାର, ପ୍ରାର୍ଥନା କରିବାରେ ଆମେ ସଚେତନ ହେବାର ପଡିବ। ଠିକ ସମୟରେ ଉଠିକରି ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା ଲାଗି ସମୟ ଦେବା। ଅନେକ ସମୟରେ ଆମ ମାନଙ୍କୁ ଅଧିକ ସମୟ ଆମ ମାନଙ୍କୁ ମିଳିଯାଉଛି। କଣ ପାଇଁ ଆମେ ଟାଇମ ଆମେ ଦେଉଛି? ଅନେକ ସମୟ ମୋବାଇଲ ଆମେ ଦେଖୁଛୁ, ଅନେକ ସମୟ ଟିଭି ଦେଖୁଛି, ଅନେକ ସମୟ ଆମେ ଅଲଗା ଅଲଗା ବିଷୟରେ ଆମେ ଧ୍ୟାନ ଦେଉଛୁ, କିନ୍ତୁ ପ୍ରାର୍ଥନାରେ ଧ୍ୟାନ ଦିଅନ୍ତୁ, କାରଣ ଶେଷ ଦିନରେ ଆମେ ଅଛି। ସୁତରାଂ ସେକି ପ୍ରାର୍ଥନା ବିଷୟରେ ସଚେତନ ହୁଅ ପରି ଆମର ଈଶ୍ୱରଙ୍କର ବାକ୍ୟରେ ଦେଖି ଲେଖିବାଟା ଆମେ ଦେଖିପାରୁଛେ। ମୋର ପ୍ରିୟ ଭାଇ, ସେଥିପାଇଁ ପ୍ରଥମ କାର୍ଯ୍ୟ ପ୍ରାର୍ଥନାରେ ଆମେ ଜାଗୃତ ହେବା ଆଉ ସଚେତନ ହେବା। ଆଉ ଦ୍ୱିତୀୟ ବିଷୟ କଣ କାର୍ଯ୍ୟରେ ଆମେ ସଚେତନ ଆଉ ଜାଗୃତ ହେବା? ଏଫେସୀୟ ପୁସ୍ତକ 4:3, ଏଫେସୀୟ ପୁସ୍ତକ 4:3 ଆମେ ଦେଖିବା।
ଶାନ୍ତି ରୂପ ବନ୍ଧନରେ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ।
ଆମେନ୍। ଏଠି ଲେଖା ଅଛି କଣ କାର୍ଯ୍ୟରେ ଆମେ ଯତ୍ନବାନ ହେବାର ଅଛି। ଆମର ଆତ୍ମାରେ ଆମେ କଣ ହେବାର ଅଛି? ଏଠି କଣ ଲେଖା ଅଛି ସେଟା ଆର ପଢ ଆମେ ପଢିବା।
ଶାନ୍ତି ରୂପ ବନ୍ଧନରେ
ଶାନ୍ତି ରୂପ ବନ୍ଧନରେ
ଆତ୍ମାଙ୍କ ଐକ୍ୟ
ଆତ୍ମାର ରେ ଐକ୍ୟ ହେବା ପାଇଁ
ରକ୍ଷା କରିବା ନିମନ୍ତେ
ଆତ୍ମାରେ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ।
ଯତ୍ନବାନ ହୁଅ।
ଆମେନ୍। ଏ ଶେଷ ଦିନ ମାନଙ୍କରେ ଆମେ ଅନେକ କାର୍ଯ୍ୟରେ ଆମର ଶାନ୍ତି, ଆମର ପବିତ୍ର ଆତ୍ମାଙ୍କ ଠାରେ ଥିବା ଗୋଟେ ସୌଭାଗ୍ୟତା ଓ ଐକ୍ୟ ଆମ ମାନଙ୍କ ଭାଙ୍ଗି ଯାଉଛି। ଅନେକ ଡିପ୍ରେସନ, ଅନେକ ମନରେ ଅନେକ କଥା, ଅନେକ ପ୍ରଶ୍ନ ଗୁଡାକ ଅଛି। ମୁଁ କହିବି ଏଇ କାର୍ଯ୍ୟରେ ଆପଣ ଯାଅ, ପବିତ୍ର ଆତ୍ମା ପାଇବା ବେଳେ, ପବିତ୍ର ଆତ୍ମା ଆମ ମାନଙ୍କ ଠାରେ ଥିବା ବେଳେ ଆମ ମାନଙ୍କୁ ଏ ପ୍ରକାର ଗୋଟେ ଶାନ୍ତି ଓ ଗୋଟେ ସମାଧାନ ଲାଗିବ। ସେ କାର୍ଯ୍ୟରେ ଆମ ଆତ୍ମାରେ କଣ କରିବାର ଅଛି? ଗୋଟେ ଓନେସ୍ ଥିବାର ଅଛି। ସମସ୍ତ କାର୍ଯ୍ୟ ଲାଗି ଆମେ ଓନେସ୍ ହେଇକରି ଆମେ ପ୍ରାର୍ଥନା କରିବାରେ ଆମର ଆତ୍ମାକୁ ଆମେ ଓନେସ୍ରେ ରଖିବା ପାଇଁ ଆମେ କଣ କରିବା? ଯତ୍ନବାନ ନେବାର ପଡିବ, ହେବାର ପଡିବ। ହାଲେଲୁୟା। ଏଠି ଲେଖା ଅଛି ଆପଣଙ୍କର ଆତ୍ମାକୁ ଶାନ୍ତି ରୂପରେ ଆତ୍ମାକୁ ସୁରକ୍ଷା କରିବା ନିମନ୍ତେ, ସୁରକ୍ଷା ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। କାହିଁକି ଅନେକ ସମୟରେ ଆମର ଆତ୍ମାକୁ ଆମେ ଅଶାନ୍ତିରେ ଆମେ ଛାଡ଼ି ଦେଉଛୁ। ଶେଷ ଅନେକ ଯୋଜନାକୁ ଆମେ ଭାବି ଭାବି ଆମର ଅଶାନ୍ତି, ଆତ୍ମାରେ ଗୋଟେ ଶାନ୍ତି ନାହିଁ। ସେଥିପାଇଁ କଣ କରିବାର ଅଛି? ଓ ଶାନ୍ତିର ଆମେ ପବିତ୍ର ଆତ୍ମାଙ୍କ ସହିତ ଐକ୍ୟ ହେଇକରି ଆମ ଓ ସୌଭାଗ୍ୟତାରେ ଆମେ କଣ ରକ୍ଷା କରିବା ନିମନ୍ତେ, ଆମର ଆତ୍ମାକୁ ରକ୍ଷା କରିବା ନିମନ୍ତେ ଜାଗୃତ ହେବା। ଏଇଟା ଦ୍ୱିତୀୟ ବିଷୟ। 3 ନମ୍ବର ଶେଷରେ ଆମେ ଦେଖିବା ଦ୍ୱିତୀୟ ପିତର 3 ପର୍ବ, 3 ପର୍ବରେ 14 ପଦ ଆମେ ଦେଖିବା।
ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।
ଆମେନ୍। ମୋର ପ୍ରିୟମାନେ, ତାଙ୍କ ପାଇଁ ତମେ ଅପେକ୍ଷା କରିଅଛନ୍ତି, ସେ କେବେ ଆସିବେ, ମୁଁ ତାଙ୍କୁ କେବେ ଭେଟିବି, ସେ କେତେବେଳେ ମତେ ନେବା ପାଇଁ ଆସିବେ ପରି ଆପଣମାନେ ତାଙ୍କ ନିମନ୍ତେ ଅପେକ୍ଷା କରିଥିବା ଆପଣମାନେ ତାଙ୍କୁ କେତେବେଳେ ଭେଟିବା ପାଇଁ ଆପଣ ନିଷ୍କଳଙ୍କ ଆର୍ କୌଣସି ଭୁଲ ଦୋଷ ନ କରି ଆମେ ଶାନ୍ତିରେ ତାଙ୍କ ସନ୍ନିଧିରେ ଆମେ ତାଙ୍କୁ ଦେଖାଇବା ନିମନ୍ତେ, ଦେଖିବା ନିମନ୍ତେ ଆମେ ଜାଗୃତ ହେବା। ଆମେ ଗୋଟେ ଦିନ ପ୍ରଭୁ ନିଶ୍ଚୟ ଆସିବେ, ଆମର ବିଶ୍ୱାସ ସେଇଟା। ତ ଆସିବା ବେଳେ ଆମ ପାଖରେ କୌଣସି ନିଷ୍କଳଙ୍କ ନଥିବାର ଅଛି, ପାପ ନଥିବାର ଅଛି, ଆସୁଛି କାର୍ଯ୍ୟ ନଥିବାର ଅଛି, ପବିତ୍ରତାକୁ ଜୀବନରେ ଆମେ ପବିତ୍ରତା ଆମର ଜୀବନରେ ଥିବାର ଅଛି, ଆମର ଭାବନାରେ ଥିବାର ଅଛି, ଆମର ଚିନ୍ତାରେ ଥିବାର ଅଛି। କେତେବେଳେ ସେ ଆସିବେ, ତାଙ୍କ ସନ୍ନିଧିରେ, ତାଙ୍କର ଛାମୁରେ ଆମେ କଣ କରିବାର ଅଛି? ତାଙ୍କୁ ଶାନ୍ତି ରୂପରେ, ଆନନ୍ଦ ରୂପରେ ତାଙ୍କୁ ଭେଟିବା ନିମନ୍ତେ ଆମେ ଜାଗୃତ ହେବାର ଅଛି। କେବେ ଆସିବେ ପରି ଜଣା ନାହିଁ, କିନ୍ତୁ ନିଶ୍ଚୟ ଆସିବେ। ଆସିବା ବେଳେ ଆପଣ ତାଙ୍କୁ ଦେଖିବା ପାଇଁ ପ୍ରସ୍ତୁତ କି? ସେଇ ବିଷୟ ନିମନ୍ତେ ଆପଣ ଜାଗୃତ ହେଉଛନ୍ତି କି ପରି ଚିନ୍ତା କରିବା। ସେଥିପାଇଁ ଏହି ଦିନରେ ଆମେ ଚିନ୍ତା କରିବା, ପ୍ରାର୍ଥନା କରିବା, ପ୍ରଭୁ ମତେ ମୁଁ ମୋର ଜୀବନରେ ମୁଁ ଜାଗୃତ ହେବା ପାଇଁ ମତେ ସାହାଯ୍ୟ କର। ପ୍ରାର୍ଥନାରେ ମୋର ଆତ୍ମିକ କାର୍ଯ୍ୟରେ ତୁମ ସହିତ ତୁମ ଶାନ୍ତିରେ ମୁଁ ରହିକରି ତୁମ ସୌଭାଗ୍ୟତାରେ ମୁଁ ରହିବା ନିମନ୍ତେ, ମୋର ଆତ୍ମାକୁ ମୁଁ ରକ୍ଷା କରିବା କାର୍ଯ୍ୟରେ ଆଉ ତୁମକୁ ଭେଟିବା ନିମନ୍ତେ, ତୁମେ ଆସିବା ବେଳେ ଓ ତୁମ ଛାମୁରେ ମୁଁ ଛିଡ଼ା ହେବା ନିମନ୍ତେ, ମୁଁ ପବିତ୍ର ଜୀବନ କରିବା ନିମନ୍ତେ ମତେ ସାହାଯ୍ୟ କର ପରି ଆମେ ପ୍ରାର୍ଥନା କରିବା କି? ସର୍ବଶକ୍ତିମାନ ପରମେଶ୍ୱର, ଏହି ସୁନ୍ଦର ସମୟରେ କେତେ ଲୋକ ଏ ବାକ୍ୟ ଶୁଣିଅଛନ୍ତି, ଜାଗୃତରେ ପ୍ରଭୁ ସେମାନେ ତାଙ୍କ ଜୀବନ କାଟିବା ନିମନ୍ତେ ଓ ପ୍ରଭୁ ତୁମେ ସାହାଯ୍ୟ କର। କାରଣ ଶେଷ ଦିନରେ ଆମେ ରହିଅଛି ପ୍ରଭୁ। କେବେ ଶେଷ ଦିନରେ ଅନେକ ମହାମାରୀ ଗୁଡାକ, ଅନେକ କାର୍ଯ୍ୟ ବଦଳି ଆସୁଛି। କାଲି କଣ ଘଟିବ ଆମମାନଙ୍କୁ ଜଣା ନାହିଁ, କିନ୍ତୁ ପ୍ରାର୍ଥନା କରିବା କାର୍ଯ୍ୟରେ ଆମେ ଅନେକ ଅଧିକ ଆମେ ଧ୍ୟାନ ଦେବା ନିମନ୍ତେ, ଆମେ ପ୍ରାର୍ଥନାରେ ଜାଗ୍ରତ ହେବା ନିମନ୍ତେ ତୁମେ ସାହାଯ୍ୟ କର। ଆର୍ ଶାନ୍ତି ସହିତ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମର ଆତ୍ମାକୁ ଆମେ ପ୍ରଭୁ ରକ୍ଷା କରିବା ନିମନ୍ତେ ତୁମେ ସାହାଯ୍ୟ କର। ଜାଗ୍ରତ ହେବା ନିମନ୍ତେ ପ୍ରଭୁ ଆମ ମାନଙ୍କୁ ସାହାଯ୍ୟ କର। ସେଇଟା ମାତ୍ର ନାହିଁ, ତାଙ୍କୁ ଛାମୁରେ ଆମେ ଛିଡା ହେବା ନିମନ୍ତେ, ସେ କେତେବେଳେ ଆସିବେ ତାଙ୍କୁ ଭେଟିବା ନିମନ୍ତେ ପ୍ରଭୁ ପବିତ୍ର ଜୀବନ ନିଷ୍କଳଙ୍କ କରି ଓ ପ୍ରଭୁ ଓ ନିଷ୍କଳଙ୍କ ନ ହେଇ ପ୍ରଭୁ ତୁମ ଛାମୁରେ ଆମେ ପବିତ୍ର ରୂପରେ ଆମେ ଛିଡା ହେବା ନିମନ୍ତେ ଆମ ମାନଙ୍କୁ ତୁମେ ଛିଡା ହେବା ଲାଗି ଆମ ମାନଙ୍କୁ ସାହାଯ୍ୟ କର। କେତେ ଲୋକ ଏ ବାକ୍ୟ ଶୁଣିଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କ ପରିବାର ଜାଗ୍ରତ ଜୀବନ କରିବା ନିମନ୍ତେ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛେ, ଆମେନ୍, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ।